ନମସ୍କାର ଓଡ଼ିଶା। ଯେମିତିକି ମୁଁ ଦେଖେଇଥିଲି, ଏଠି ମୋର ଚାରା ପ୍ରସ୍ତୁତ ହେଇଯାଇଛି। ଆଣ୍ଡ ଏଇ ଗଛ ଗୁଡ଼ା ଯେତେବେଳେ ମୁଁ ବାହାର କରୁଥିଲି ନା, ବହୁତ ହି ଜ୍ୟାଦା କଷ୍ଟକର କାମ, କାରଣ ଏଇଟା ସବୁ ଚେର ଗୁଡ଼ା ସବୁ ମାଡ଼ି ଯାଇଥିଲା ଆଣ୍ଡ ଗଛ ବାହାରୁ ନଥିଲା। ତାପରେ ଧୀରେ ଧୀରେ ଗୋଟେ ଖୁସିଆ ନେଇକି ତାକୁ ଖୁସେଇକି ଗଛ ଗୁଡ଼ା ବାହାର କଲୁ। ତାପରେ ଆମେ ସେକର ଛାତକୁ ନେଉଛୁ। ଏଇଟା ମୋ ନଣନ୍ଦ ନେଇକି ଯାଉଛନ୍ତି। ସେକର ଛାତରେ ଗଛ ସବୁ ଲଗେଇବୁ। ତ ଏଇଠି ଛୋଟ ଛୋଟ ଯେତିକି ସବୁ ରଙ୍ଗ ବାଲ୍ଟି ଥିଲା, ଯାହା ସବୁ ଆମ ପାଖରେ ଜିନିଷ ଆଭେଲେବଲ୍ ଥିଲା, ମିଶୋରୁ ବି କିଛିଟା ବ୍ୟାଗ୍ ମଗେଇଥିଲୁ ପ୍ଲାଣ୍ଟ ଲଗେଇବା ପାଇଁ, ତ ସେଥିରେ ସବୁ ଆମେ ମାଟି ଫାଟି ଭର୍ତ୍ତି କରିଦେଇଥିଲୁ। ତ ଏଇଠି ଫାଷ୍ଟ ଅଫ୍ ଅଲ୍ ତ ଚାରୋଟି ଭେଣ୍ଡି ଗଛ ସେ ଲଗାଉଛନ୍ତି। ଦେଖନ୍ତୁ, ଜମା ଚାରୋଟି ଗଛ ଥିଲା, ତ ଫାଷ୍ଟ ଅଫ୍ ଅଲ୍ ଭାବିଲୁ କି ଚାରିଟା ଭେଣ୍ଡି ଗଛକୁ ଆଗେ ଲଗେଇଦେବା। ତାପରେ ଯେଉଁ ଫୁଲ ଗଛର ତଳି ଆଣିଥିଲୁ ନା, ସେ ଫୁଲ ଗଛର ତଳିରୁ ଗେଣ୍ଡୁ ତଳି ବି ହେଇଥିଲା, ବଟ୍ ସବୁତକ ଗୁଣ୍ଡୁଚି ମୂଷା ଖାଇ ଦେଇଥିଲା ବା ସେ ଦୁଇଟା ତଳି ହିଁ ବଞ୍ଚିଥିଲା। ତ ଆକୁ ଭାବିଲି କି କୁଣ୍ଡରେ ଫାଷ୍ଟ ଅଫ୍ ଅଲ୍ ତ ଲଗେଇଦେବି। ତ ଏଇଠି ଗୋଟେ ତଳି ଲଗେଇ ସାରିଲା ପରେ ଆଉ ଗୋଟେ କୁଣ୍ଡରେ ଆଉ ଗୋଟେ ତଳି ଲଗେଇବି ବୋଲି ଗଲାବେଳକୁ ସେ କୁଣ୍ଡର ମାଟିଟା ଶୁଖି ଯାଇଛି। ତ ତାକୁ ଫାଷ୍ଟ ଅଫ୍ ଅଲ୍ ତ ଟିକେ ଖୁସେଇ ଦେଲୁ। ଖୁସେଇ ଦେଇ ସାରିଲା ପରେ ଏଠି ଆଉ ଗୋଟେ ଗଛ ଲଗେଇଦେଲି। ଟିକେ କାମ ସରିଗଲା ପରେ ଏବେ ପାଳି ଆସିବ ବାଇଗଣ ଗଛର। ଆଣ୍ଡ ଯେତିକି ବି ଜାଗା ଅଛି ନା, ଟ୍ରାଏ କରିବୁ ସବୁ ଜାଗାରେ ବାଇଗଣ ଗଛ ଲଗେଇବାକୁ। ଯେତିକି ହେଇପାରିବ ସେତିକିରେ ଟ୍ରାଏ କରିବୁ ଲଗେଇବାକୁ, ନହେଲେ ବାକି ଦେଖିବା ପୁଣି କେଉଁଥିରେ ଗୋଟେ ଲଗେଇବା ପାଇଁ ଚେଷ୍ଟା କରିବା। ତ ଏଠି ଆମେ ଟ୍ରାଏ କରୁଛୁ ସବୁ ବ୍ୟାଗ୍ରେ ଗୋଟେ ଦୁଇଟା ଗୋଟେ ଦୁଇଟା ଗଛ ଲଗେଇବା ପାଇଁ, ଯେତିକି ଆମ ଦ୍ୱାରା ହେଇପାରିବ। ଆଣ୍ଡ ତାପରେ ତାକୁ ଆମେ ପାଣି ଦେଇଦେବୁ। ଆଣ୍ଡ ମୁଁ ନା ଏଇଠି ମୋ ଝିଅକୁ ଯେହେତୁ ଧରିଥିଲି, ସେଥିପାଇଁ ଭିଡ଼ିଓ ବନାଉଥିଲି। ମୋ ନଣନ୍ଦ ଏଇଠି ଗଛ ଲଗାଉଛନ୍ତି। ଆଣ୍ଡ ଏପଟେ ମୋର ଆଉ ଜଣେ ନଣନ୍ଦ ନା ତୁଳସୀ ଗଛରେ ଜଟା ବାହାରିଥିବାର ଦେଖିକି ବହୁତ ଖୁସି ହେଉଥିଲେ। ତ ଏଇଠି ଦେଖନ୍ତୁ, ଆମର ବାଇଗଣ ଗଛ ଲଗା ତ ଚାଲିଛି। ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗୁଥିବ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ଢେର ସାରା ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ଆଜିର ଭିଡ଼ିଓକୁ ଏଇଠି।